ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି 35 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 96 ପଇସାରେ ପହଞ୍ଚିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ସର୍ବାଧିକ 121 ଟଙ୍କା 25 ପଇସା, ଡିଜେଲ 112 ଟଙ୍କା 15 ପଇସା ରହିଛି। ମଧ୍ୟପ୍ରଦେଶରେ ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ 120 ଟଙ୍କା ପାଖାପାଖି ରହିଛି। ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 99 ପଇସା, ଡିଜେଲ 97 ଟଙ୍କା 72 ପଇସା। ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 81 ପଇସା ଏବଂ ଡିଜେଲ 105 ଟଙ୍କା 86 ପଇସାରେ ପହଞ୍ଚିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 74 ପଇସା, ଡିଜେଲ 101 ଟଙ୍କା 92 ପଇସା ଏବଂ କୋଲକାତାରେ ପେଟ୍ରୋଲ 109 ଟଙ୍କା 46 ପଇସା ଏବଂ ଡିଜେଲ 100 ଟଙ୍କା 84 ପଇସାରେ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ବେହେରା ସିଧାସଳଖ ଯୋଡ଼ିଛନ୍ତି। ମହେଶ୍ୱର, ଦିନକୁ ଦିନ ଦେଶରେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତ ବର୍ତ୍ତମାନ ଏହି ଅହେତୁକ ବୃଦ୍ଧିକୁ ନେଇକି ଖାଉଟିଙ୍କ ମଧ୍ୟରେ କେତେ ଅସନ୍ତୋଷ ରହିଛି, ଖାଉଟିମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇକି?
ଦେଖନ୍ତୁ ଇତିସ୍ମୃତି, ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ, ସାରା ଦେଶରେ ପ୍ରତିଦିନ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ିଲା ବେଳେ ନବରଙ୍ଗପୁରରେ ମଧ୍ୟ ପ୍ରତିଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଯେ ପ୍ରତିଦିନ ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ୁଛି, ଏହାଦ୍ୱାରା ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ଦରଦାମ ବୃଦ୍ଧି ହେବାରେ ଲାଗିଛି। ଏ ଯେଉଁ ମହଙ୍ଗା ମାଡ଼ ହେଇଛି, ମହଙ୍ଗା ମାଡ଼କୁ ନେଇ ଖାଉଟି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏଥିପାଇଁ ସରକାର କିଛି ପଦକ୍ଷେପ ନେବା ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି। ଆମ ନିକଟରେ କିଛି ଖାଉଟି ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସିଥିଲେ, ତାଙ୍କୁ ପଚାରି ବୁଝିବା ଯେ ସେମାନେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହୁଛି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ପେଟ୍ରୋଲ ପକାଇବାକୁ ଆସିଥିଲେ, ପେଟ୍ରୋଲ ଦର କେତେ ରହିଛି ଆଉ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ୟାକୁ ନେଇକିନା କ'ଣ କହିବେ?
ଦେଖନ୍ତୁ, ଆମର ଏଇ ନବରଙ୍ଗପୁର ଜିଲ୍ଲାରେ ଦିନ ଦିନକୁ ପେଟ୍ରୋଲ ରେଟ୍ ବଢ଼ିଯାଉଛି, ଯାହାଫଳରେ ଆଜି ଡେଟ୍ରେ ପେଟ୍ରୋଲ ହେଉଛି 114 ଟଙ୍କା 53 ପଇସା ଏବଂ ଡିଜେଲ ରେଟ୍ ଅଛି 111 ଟଙ୍କା 4 ପଇସା। ତେଣୁ ଏଇ ପେଟ୍ରୋଲ ରେଟ୍ଟା ଦିନ ଦିନକୁ ବଢ଼ିଯାଉଛି। ତଥାପି ଆମର ନବରଙ୍ଗପୁର ଜିଲ୍ଲାବାସୀ ବି ଯେତେ ବି ଲୋକ ପେଟ୍ରୋଲ ପକାଉଛନ୍ତି, ସମସ୍ତେ ହନ୍ତସନ୍ତ ଅଛନ୍ତି। ଯେହେତୁ ପେଟ୍ରୋଲ ରେଟ୍ ବଢ଼ିଗଲା ପରେ ଆମର ମାନେ ଅନ୍ୟ ଡିଷ୍ଟ୍ରିକ୍ଟରୁ କି ଅନ୍ୟ ଷ୍ଟେଟ୍ରୁ ଯେଉଁ ଆସୁଛି ରପ୍ତାନୀ ହେଉ, ଯେଉଁ ଯେତେ ଯେକୌଣସି ଜିନିଷ ଆସୁଛି, ସେଇଟା ବଢ଼ିବାରେ ଲାଗୁଛି। ଜନସାଧାରଣ ବହୁତ ହଇରାଣ ହସଗତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ଏହାକୁ ଜୋରସୋରରେ ପଦକ୍ଷେପ ନେଉନାହାନ୍ତି। ଆଜି ମୁଁ ଶୁଣିବାକୁ ପାଇଲି, ଆଜି କ'ଣ ଆମର ଓଡ଼ିଶା ସରକାର ମାନେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଲୋକ ମାନେ ଏତେ ହଇରାଣ ହସଗତ ହେଉଛି, ଯେଉଁଟାକି ତେଲ ରେଟ୍ର ହଉ, ଯେକୌଣସି ଆଜିର ସାମଗ୍ରୀ ରେଟ୍ ହଉ, ସବୁ ବଢ଼ି ବଢ଼ିବାରେ ଚାଲିଛି। କିନ୍ତୁ ଭାରତ ସରକାର ମଧ୍ୟ, ଯେତେବେଳେ ଆମର ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ କହୁଥିଲେ ସବୁବେଳେ "अच्छे दिन आएगा, अच्छे दिन आएगा।" ତ ଆମେ ଜନସାଧାରଣ ଆମେ ଚାହୁଁଛୁ ଏଇଟା ଆଉ अच्छे ଦିନ କାହିଁକି? ତେଲ ରେଟ୍ ଯେଉଁଟାକି 60 ଟଙ୍କା 54 ଟଙ୍କା ଥିଲା, ସେଇଟା ଆସି ଆଜି 114 ଟଙ୍କା 53 ପଇସାକୁ ଆଇଲାଣି। ତେଣୁ ଏଇଟା ଏକା ଜନସାଧାରଣ ପାଇଁ अच्छे ଦିନ ଆସୁଛି ଆଉ।
ତ ଆଉ ଜଣେ ଗ୍ରାହକ ଅଛନ୍ତି ଆମ ନିକଟରେ, ସେ ବି ମଧ୍ୟ ତେଲ ପକାଇ ଆସିଥିଲେ। କ'ଣ କହିବେ ସାର୍, ଆଜି ଆପଣ ତେଲ ପକାଇବାକୁ ଆସିଥିଲେ, ଯେଉଁ ବର୍ତ୍ତମାନ ଡିଜେଲ ପେଟ୍ରୋଲ ରେଟ୍ ବଢୁଛି, ୟାକୁ ନେଇକିନା କ'ଣ ପ୍ରତିକ୍ରିୟା ରଖିବେ କି ୟା ଦ୍ୱାରା କ'ଣ ସାଧାରଣ ଖାଉଟି ଆପଣ କେମିତି କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ମୁଁ ତେଲ ପକାଇ ଆସିଥିଲି। ଆଜି ତ ତେଲ ଦର 114 ଟଙ୍କା 53 ପଇସା ଅଛି ପେଟ୍ରୋଲ ପଇସା। ଏବେ ଆମ ସାଧାରଣ ଜନତା ପାଇଁ ଏଇଟା ଗୋଟେ ପ୍ରଶ୍ନବାଚୀ ଯେ ଆମେ ମୋଟର ସାଇକେଲ ଚଲେଇବୁ ନା ନାହିଁ। ଆଗାମୀ ଦିନରେ ଯେଉଁ 60-70 ଟଙ୍କା ପେଟ୍ରୋଲ ଲିଟର ଥିଲା, ଏବେ 2-3 ବର୍ଷ ହେଲା 100ରୁ ଉର୍ଦ୍ଧ୍ୱ, ଆଜି 110ରୁ ଉର୍ଦ୍ଧ୍ୱ ହେଲାଣି। କେନ୍ଦ୍ର ସରକାର ଯାହା ଟିକସ ନେଇକରି ଡିଜେଲ ପେଟ୍ରୋଲ ଦେଉଛି, ତାଠୁ 2 ଗୁଣ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିକସ ନେଇକରି ସେ ଡିଜେଲ ପେଟ୍ରୋଲ ବିକୁଛନ୍ତି।
ଖାଉଟି ଆପଣ ଅନ୍ୟାନ୍ୟ ସାମଗ୍ରୀ ଉପରେ ଆଉ କ'ଣ ପ୍ରଭାବ ପଡୁଛି?
ନିଶ୍ଚିତ ପ୍ରଭାବ ପଡ଼ୁଛି। ଆଉ ଦେଖନ୍ତୁ, ତେଲ ଦର ବଢ଼ୁଛି, ଖାଇବା ତେଲ ବଢ଼ୁଛି, ବିଭିନ୍ନ ସାମଗ୍ରୀ, ସମସ୍ତ ସାମଗ୍ରୀ ଉପରେ ମାନେ ଚଢ଼ା ଦରରେ ବିକ୍ରି ହେଉଛି। ନିଶ୍ଚୟ ପ୍ରଭାବ ପଡ଼ୁଛି ଆମକୁ, ଆମେ ତ ସାଧାରଣ ଲୋକ, ନିଶ୍ଚୟ ପ୍ରଭାବ ପଡ଼ୁଛି।
ଇଏ ନିଶ୍ଚିତ ଭାବରେ ଏଠି ଆମ ସାଙ୍ଗରେ କିଛି ଆଲୋଚନା କରୁଥିଲେ ଗ୍ରାହକ ଯିଏକି ପେଟ୍ରୋଲ ପମ୍ପକୁ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ। ସେମାନଙ୍କ କହିବା ଅନୁସାରେ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, ଟ୍ୟାକ୍ସରେ କିଛିଟା ରିହାତି ଦେବା ଦରକାର। ପେଟ୍ରୋଲ ଏବଂ ଡିଜେଲର ଦରଦାମ ବୃଦ୍ଧି ପାଇଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁ ବଜାରର ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ଖାଇବା ତେଲ ହେଉ କିମ୍ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ କିମ୍ବା ପନିପରିବା, ଏହା ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ଦରଦାମ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା କି ସାଧାରଣ ଗ୍ରାହକ ଅତ୍ୟନ୍ତ ହତସତ ହେଉଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ଗଲେ 114 ଟଙ୍କାରୁ ଅଧିକା ରହିଛି ପେଟ୍ରୋଲ ଦର ଏବଂ 111 ଟଙ୍କାରୁ ଅଧିକା ରହିଛି ଡିଜେଲ ଦର। ଇତି ସ୍ମୃତି।